ଶହକେ ଅନେଶ୍ୱତ ମିଛ, ଗୋଟିଏ ସତ, ଏଇଟା କଣଟା?
ଏଟା ରସଗୋଲା, ସତ କଥା ଆଜ୍ଞା।
ହଁ, ଏଇଟା ହେଲେ ହଉଛି ଆଜ୍ଞା, ରସଗୋଲାଟା ହେଲେ ଆମର ଠିକିରା ବାଲା ଯୋଉ କହୁଛନ୍ତି ହଉଛି।
ଶହକେ
ଗୋଲାପଜାମୁ ହେଲେ ହଉଛି।
ଶହକେ 99 ମିଛ ଆଉ ଗୋଟିଏ ଆଜ୍ଞା ସତ। ୟାର କାରଣ ନା ଏତିକି ତ?
ହଁ।
ହଁ।
ହେଲେ ଆମର ବିଷୟ ରହିଛି କେଉଁଠି ଭାଇ?
କେଉଁଠି?
ଜୈମିନୀ ମହାଭାରତ ଆଜ୍ଞା, ତୃତୀୟ ଖଣ୍ଡ ଜୈମିନୀ ମହାଭାରତ, ଆମର ବିଷୟ ଚନ୍ଦ୍ରହାସ ବିଷୟ ଚାଲିଛି। ଏ ଯୋଉ ପଦ୍ମାବତୀ ରାଣୀ ଦୀର୍ଘ 17 ବର୍ଷରେ ଏ ମର୍କତେଶ୍ୱରଙ୍କ ଅପାର କରୁଣାରୁ ଆଜି ଗର୍ଭ ଅବସ୍ଥାରେ ଅଛନ୍ତି। ତାଙ୍କର ଗର୍ଭ ଗୋଟିଏ 3 ମାସ ହୋଇଛି।
ହଁ।
ତାପରେ ଆଜ୍ଞାଙ୍କର ବିଷୟ ଖୋଜିବା।
ବିଷୟ ଖୋଜିବା।
ଶହେ କେ ଅନେଶ୍ୱତ ମିଛ, ଗୋଟିଏ ସତ, ସେଇଟା କଣ?
ହଁ। ହଁ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ କୃଷ୍ଣ
ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ରାଧା ମୋହନ ଦିଅ ଦର୍ଶନ,
ରାଧା ମୋହନ ଦିଅ ଦର୍ଶନ,
ତୁମ୍ଭ ପାଦେ ସଦା କରେ ଗୁହାରି,
ବୃନ୍ଦାବନ ମୁରଲୀ ଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ଆରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ତୁହି ପଲା କଲୁ ଲବଣୀ ଚୋରି, ବୃନ୍ଦାବନ ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଅଛି କି ଜକ ଜକ।
ସରୁ ସରୁ ପାଦ ଦୁଇକ ଦିଶୁଅଛି କି ଜକ ଜକ।
ହେ ନୀଳ ମୋହନ କେ ନୀଳ ରତନ,
ହେ ନୀଳ ମୋହନ ନୀଳ ରତନ,
ତୁମ୍ଭ ପାଦେ ସଦା କରେ ଗୁହାରି, ବୃନ୍ଦାବନ ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ।
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ।
ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି।
ଏ ପୁତନା ରାକ୍ଷସୀ ପ୍ରାଣ
ଲଗାଇ ଗୋପୀ ମନ ମୋହିଲୁ ତୁହି।
ବୃନ୍ଦାବନେ ଲୀଳା ଲଗାଇ ଗୋପୀ ମନ ମୋହିଲୁ ତୁହି।
ମୁରଲୀର ସ୍ୱନ କି ମନ ମୋହନ।
ମୁରଲୀର ସ୍ୱନ ଏ ମନ ମୋହନ।
ଓ ଗୋପନଗରରେ ପଡୁଛି ହୁରି।
ବୃନ୍ଦାବନ ମୁରଲୀ ଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ। ତତେ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଆହେ ନଟବର ମୂରତି, ତୁମ୍ଭ ପାଦେ ରହୁ ମୋ ମତି।
ଆହେ ନଟବର ମୂରତି, ତୁମ ପାଦେ ରହୁ ମୋ ମତି।
ହେ ରାଧା ମୋହନ ଦିଅ ଦର୍ଶନ।
ହେ ରାଧା ମୋହନ ଦିଅ ଦର୍ଶନ।
ତୁମ ପାଦେ ସଦା କରେ ଗୁହାରି।
ବୃନ୍ଦାବନ ମୁରଲୀ ଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ। କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଆଚ୍ଛା।
ଅଭ୍ୟୁତ୍ଥାନಂ ତଦାତ୍ମନ ସୁଜନହାମ୍ୟ ପରିତ୍ରାଣାୟ ସାଧୁନାୟ ବିନାଶାୟ ଚ ଦୁଷ୍ଟାଧର୍ମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ଏଣୁକରି ସେ ରାମ ନାମ କୃଷ୍ଣ ନାମ ଆଗା ସତ୍ୟ, ଆଉ ସବୁ ଅନେଶ୍ୱତ ମିଛ। ଏ ଧନ ମିଛ, ଏ କୁଟୁମ୍ବ ମିଛ, ଏ ବନ୍ଧୁବାନ୍ଧବ, ଏ ଘର ଦ୍ୱାର ସବୁ ମିଛ। କେବଳ ରାମ ସତ୍ୟ।
ରାମ ନାମ
ହଁ ହଁ ଆଜ୍ଞା, ରାମ ନାମ ଠାରୁ ବଳି କିଏ ତ ନାହିଁ। ଆଜ୍ଞା, ରାମ ନାମ ଗୋଟିକ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ।
ଠିକ।
ଇଆଡ଼ୁ ଯେତେବେଳେ ଯିବ ହେ ପିଣ୍ଡ ଛାଡ଼ିଯିବ, ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ଦାଣ୍ଡରେ ଏକ ନାମ ସତ୍ୟ ହୋଇବ। ଆଜ୍ଞା, ଆଉ କଥା ସବୁ ଯାକ କଥା ପୁଣି ଛାଡ଼ି ନ ଦେବେ। ଧନ ସତ୍ୟ ବୋଲି ବାବା ହେ କେବେ ନ କହିବେ, ଭାରିଜା ମୋର ବୋଲି କେବେ ନ କହିବେ, ଘର ମୋହର ବୋଲି କେବେ ନ କହିବେ, ଭାରିଜା ସୁନ୍ଦର ବୋଲି ନ କହିଦେବେ।
ଠିକ ଠିକ।
ମାତ୍ର ରାମ ନାମ ଗୋଟିଏ ଆଗା ସଦାବେଳେ ସତ୍ୟ ହୋଇବ, ତାଠାରୁ ଆଉ ସତ୍ୟ କେହି ତ ନାହିଁ। ଯାହା ଜାଣିଥିଲି ତାହା ଦେଲି ବୁଝାଇ। 60ଟା ହେଲା। ହଁ ହେଲା।
ସବୁ ମୋର।
60 ହେଲା। 100 ଅନେଶ୍ୱତ ଅର୍ଥାର୍ଥ ବହୁ ବାକ୍ୟ ଲାଗିଲା। ଅନେଶ୍ୱତ ବୋଲେ ବହୁ ହେଇଗଲା ଅନେଶ୍ୱତ।
ଅନେଶ୍ୱତ।
ହେଲେ ଗୋଟିଏ ଆଗା ସତ, ଆଉ ସବୁ ଯାକ ମିଛ। ଏ ସବୁ ଯାକ ପଦାର୍ଥ ମିଛ, ଗୋଟିଏ ରାମ ନାମ ଆଗା ସତ ସଂସାର।
ଧର୍ମ ଏକା ସତ୍ୟ।
କହିବାର ତାତ୍ପର୍ଯ୍ୟ ହେଲା ରାମ ନାମ ଆଗା ସତ, ଆଉ ସତ ବୋଲିବାର ଜିନିଷ କୌଣସି ପଦାର୍ଥ ନାହିଁ। ଯାହା ଜାଣିଥିଲୁ ସର୍ଟକଟରେ ଦେଲୁ। ତମେ ତ ଯୋଉ ଠିକା ଠିକାରେ କହିଥିଲ, ମୁଁ ମଧ୍ୟ ଠିକା ଠିକାରେ ପଦେ କହିଲି ନା, ଆଉ କଣ ଅଛି ଏଦିକେ ନାହିଁ। ମହାଭାରତରୁ କହିଛ ଅନେଶ୍ୱତ ମିଛ, ଗୋଟିଏ ସତ।
ଅନେଶ୍ୱତ ମିଛ।
ହଁ।
ହଁ।
ଅନେଶ୍ୱତ ମିଛ।
ହଁ ଆଜ୍ଞା, 99 ଭାଇ ଭଉଣୀର ଯୋଉ ରହି ନଥିଲେ, ପାଣ୍ଡବ ସଙ୍ଗରେ ଯାଇ ସମର କଲେ। ଏ ଯୋଉ ପଞ୍ଚୁ ପାଣ୍ଡବ ପୁଣି ତ ରହି ନଥିଲେ, ଧର୍ମ ନନ୍ଦନ ତ ପଳାଇ ଗଲେ।
କେଡ଼େ ସୁନ୍ଦର ବାବୁଙ୍କର ପ୍ରସନ୍ନ, ସାରଳା ଭାରତଙ୍କର ହସ୍ତ ଲିଖନ, ସାରଳା ଦାସ କବି କଲେ ଲିଖନ। ଏ ଯୋ ଗୁରୁଙ୍କର ଦେଖ ହେ 99 ଭାଇ, ଧର୍ମରେ ଆତ ଜାତ ଯୁଧିଷ୍ଠିର ଦେଇ। ଆଜ୍ଞା, ଯୋଦିନ ଗାନ୍ଧାରୀ ହେ ଗଲେ 100 ପୁଅ ଯୁଦ୍ଧକୁ, ସେଦିନ ପଚାରି ନଥିଲେ 100 ପୁଅ ମାତାଙ୍କୁ। ହଉ ସେଇଠି ଆଜ୍ଞା।
ତାଙ୍କର 99 ପୁଅ, ଗୋଟିଏ ଝିଅ ଦୁଶିଳା।
ଦୁଶିଳା ଗୋଟିଏ।
ଦୁଶିଳା ଗୋଟିଏ ଝିଅ।
ନାଇଁ, 99 ଯୋଉ ପୁଅ ପଚାରିବେ, ମା ଛାର ଗୋଟେ ପାଞ୍ଚ ଭାଇ ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି, ଆମକୁ ଟିକେ ଆଶୀର୍ବାଦ ଦିଅ ବୋଇଲେ। ସେଦିନ ଗାନ୍ଧାରୀ କହିଲେ, ଶୁଣରେ ନନ୍ଦନ, ତୁମେ ଯାଉଛ ଯୁଦ୍ଧରେ କରିବ ବଲିଣ, ମାତ୍ର ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଏ କଥାଟା ପୁଣି ପାପର ହେବ କ୍ଷୟ। ଏକଥା କହିଥିଲେ ମା ଗାନ୍ଧାରୀ। ମାତ୍ର 99 ଭାଇ ହେ ମିଛ କହି କରି, 99 ଭାଇ ମିଛରେ ମଲା। ଏ ଯୋ ସତ୍ୟ ଧର୍ମେ ଦେଖ ହେ ଯୁଧିଷ୍ଠିର ଥିଲେ, ପଞ୍ଚକଟକରେ ହୋଇଲେ ରାଜନ। ଧନ୍ୟ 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 ମହାଭାରତ ପ୍ରସନ୍ନ ହେଉ। ଏଠାରୁ ବିଷୟବସ୍ତୁ କରିବା ଗାୟନ।